ମରିଯିବେ ବୋଲି ଭାବିଥିଲେ ମୌନି ରୟ। ନାଗିନ୍ କରିବା ପୂର୍ବରୁ 3 ମାସ ଶଯ୍ୟାଶାୟୀ ଥିଲେ। ତେବେ ଟିଭିରୁ ବଲିଉଡକୁ ଯାତ୍ରା କରି ଲୋକପ୍ରିୟ ହୋଇଛନ୍ତି ମୌନି ରୟ। ଧାରାବାହିକ ନାଗିନ୍ ତାଙ୍କୁ ଘରେ ଘରେ ଲୋକପ୍ରିୟ କରିଥିବା ବେଳେ ଏପର୍ଯ୍ୟନ୍ତ ସେ ଅନେକ ଧାରାବାହିକ, ଫିଲ୍ମ ଓ ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିସାରିଛନ୍ତି। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର, ରଣବୀର କପୁର ଓ ରାଜକୁମାର ରାଓଙ୍କ ସହିତ କାମ କରିସାରିଥିବା ମୌନି ଏବେ ନିଜ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କହିଛନ୍ତି। କିଭଳି ସେ ନାଗିନ୍ ଅଫର ଗ୍ରହଣ କରିବା ପୂର୍ବରୁ 3 ମାସ ଶଯ୍ୟାଶାୟୀ ଥିଲେ ତାହା ଜଣାଇଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ନାଗିନ୍ ଆରମ୍ଭ ହେବା ପୂର୍ବରୁ ମୁଁ ଏକ ଏଭଳି ସମୟ ଦେଇ ଗତି କରିଥିଲି ଯାହା ମୋ ପାଇଁ କଷ୍ଟଦାୟକ ଥିଲା। ମୋତେ ଲାଗିଥିଲା ମୁଁ ମରିଯିବି। ସେ ସମୟରେ ମୁଁ ବହୁତ ଗୁରୁତର ଅସୁସ୍ଥ ମଧ୍ୟ ଥିଲି। ଝଲକ ଦିଖଲା ଯା ନବମ ସମାପ୍ତ କରିବା ପରେ ମୋ ମେରୁଦଣ୍ଡରେ L4 L5ର ସମସ୍ୟା ହୋଇଥିଲା, ଯାହାଦ୍ୱାରା ମୁଁ ସିଧା ଛିଡ଼ା ହୋଇପାରୁନଥିଲି। ଦିନକୁ 30ରୁ ଅଧିକ ଔଷଧ ଖାଉଥିବା ସହ ଇଞ୍ଜେକ୍ସନ୍ ନେଉଥିଲି। ଛିଡ଼ା ହୋଇପାରୁନଥିବାରୁ ମୁଁ ଶୋଇ ରହୁଥିଲି ଆଉ ଏହି ସମୟରେ ମୋ ଓଜନ ମଧ୍ୟ ବଢ଼ିଯାଇଥିଲା। ସବୁକିଛି ମୋତେ ଅନ୍ଧାର ଦିଶୁଥିବା ବେଳେ 3 ମାସ ପରେ ମୁଁ ସୁସ୍ଥ ହୋଇଥିଲି ଆଉ ଏହି ସମୟରେ ମୋତେ ନାଗିନ୍ ଅଫର୍ କରାଯାଇଥିଲା ଆଉ ଯାହା ମୋ ଜୀବନର ସମ୍ପୂର୍ଣ୍ଣ ଗତିପଥ ବଦଳାଇ ଦେଇଥିଲା। ତେବେ ନାଗିନ୍ ଧାରାବାହିକରେ ମୌନି ରୟଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗିଥାଏ, ନିଶ୍ଚୟ କମେଣ୍ଟରେ ଆପଣମାନେ ଦେଖିଥିଲେ ମତାମତ ଦିଅନ୍ତୁ। ଆଉ ଆଗକୁ ସିନେ ଦୁନିଆର ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।